ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ବଡ଼ ପ୍ରସଙ୍ଗରେ ଆଲୋଚନା। ରାଷ୍ଟ୍ରୀୟ ସ୍ତରରେ ଏବେ ରାଜନୈତିକ ଚର୍ଚ୍ଚା ଗତ 6-7 ଦିନ ଧରି ଜୋରଦାର ହୋଇଛି। ଉତ୍ତରପ୍ରଦେଶର ରାଜନୈତିକ ପ୍ରସଙ୍ଗରେ ହେଉ ବା ଶରଦ ପାୱାରଙ୍କୁ ପ୍ରଶାନ୍ତ କିଶୋର ଭେଟିବା ପ୍ରସଙ୍ଗରେ ହେଉ କିମ୍ବା ବିହାରର ରାଜନୀତି ସମ୍ପର୍କରେ ହେଉ କିମ୍ବା 24 ତାରିଖର ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ହେଉ ବା ଅରବିନ୍ଦ କେଜରିୱାଲଙ୍କର ପଞ୍ଜାବ ଗସ୍ତ ସମ୍ପର୍କରେ ହେଉ, ଅର୍ଥାତ୍ ରାଷ୍ଟ୍ରୀୟ ସ୍ତରରେ ବର୍ତ୍ତମାନ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗ, ତାମିଲନାଡ଼ୁ ଏସବୁ ନିର୍ବାଚନ ପରେ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ଏକ ଅଣ କଂଗ୍ରେସ, ଅଣ ବିଜେପି ମେଣ୍ଟର କଳ୍ପନା ଜଳ୍ପନା ମଧ୍ୟ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ 2024 ଲୋକସଭା ନିର୍ବାଚନରେ ବିଜେପି ଏବଂ ମୋଦିଙ୍କୁ ଅଟକାଇବା ପାଇଁ ଏକ ଫେଡେରାଲ ଫ୍ରଣ୍ଟର ପରିକଳ୍ପନା ବି ଆରମ୍ଭ ହୋଇଯାଇଛି। କାହିଁକିନା 11 ଜୁନ୍ 2021ରେ ମୁମ୍ବାଇରେ ପ୍ରଶାନ୍ତ କିଶୋର ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କୁ ଭେଟିଲେ। ତାପରେ ଆଜି ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଦିଲ୍ଲୀରେ ହେଲା। ତାପରେ ଶରଦ ପାୱାରଙ୍କ ଅଫିସ ପକ୍ଷରୁ 15ଟି ଆଞ୍ଚଳିକ ଦଳକୁ, ସେମାନଙ୍କର ମୁଖ୍ୟମାନଙ୍କୁ ଚିଠି ଲେଖାଗଲା ଯେ ସେମାନଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କୁ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ଏକ ବୈଠକ ବସିବ, ଯେଉଁଥିରେ 2024ର ଲୋକସଭା ନିର୍ବାଚନ ଏବଂ 2022ର ବିଧାନସଭା ନିର୍ବାଚନ ଉତ୍ତରପ୍ରଦେଶର ତା ଉପରେ ବିସ୍ତୃତ ଭାବରେ ଆଲୋଚନା ପ୍ରସଙ୍ଗରେ ଯାହା ଉଲ୍ଲେଖ କରାଯାଇଛି। ତାପରେ ପରେ ରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା ଏହା ଜୋର ଧରୁଛି ଯେ ଟିଏମସି, ଆମ୍ ଆଦମୀ ପାର୍ଟି, ତା ସହିତ ସମାଜବାଦୀ ପାର୍ଟି, ଡିଏମ୍କେ, ଯେଉଁ ପ୍ରମୁଖ ଆଞ୍ଚଳିକ ଦଳମାନେ ବର୍ତ୍ତମାନ ଅଛନ୍ତି ଏବଂ ଯେଉଁମାନଙ୍କର ସରକାର ବିଭିନ୍ନ ରାଜ୍ୟରେ ରହିଛି, ସେମାନେ ଆସନ୍ତା ଦିନରେ 400 ପ୍ଲସ୍, ଯାହା ପ୍ରଶାନ୍ତ ଯେଉଁ ଷ୍ଟ୍ରାଟେଜିଷ୍ଟ ଅଛନ୍ତି ପ୍ରଶାନ୍ତ କିଶୋର, 400 ପ୍ଲସ୍ ଲୋକସଭାର ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହା ବିଭିନ୍ନ ରାଜ୍ୟରୁ ବିଭିନ୍ନ ଆଞ୍ଚଳିକ ଦଳମାନଙ୍କ ଲିଡ୍ରେ ତାକୁ କରାଯିବ। ସେପଟେ ମୁମ୍ବାଇରେ ବା ମହାରାଷ୍ଟ୍ରରେ ଶିବସେନା ସହିତ ମଧ୍ୟ ଡକାଯାଇଛି ଆଲୋଚନାକୁ, କିନ୍ତୁ କଂଗ୍ରେସକୁ ଏପର୍ଯ୍ୟନ୍ତ ଏଥିରେ ସାମିଲ କରାଯାଇ ନାହିଁ। ବିଭିନ୍ନ ଆଞ୍ଚଳିକ ଦଳଗୁଡ଼ିକର ମତାମତ ନିଆଯିବା ପରେ କଂଗ୍ରେସକୁ ଏଥିରେ ସାମିଲ କରାଯିବ କି ନାହିଁ ତା ଉପରେ ଆଲୋଚନା କରାଯିବ ଏବଂ କିଛି ସର୍ତ୍ତାବଳୀ ମଧ୍ୟ ରଖାଯିବ। ସେଥିରେ ଯଦି କଂଗ୍ରେସ ରାଜି ହେଲା, ତାପରେ କଂଗ୍ରେସକୁ ସେଥିରେ ନିଆଯିବ। ୟା ଭିତରେ ଆହୁରି ଗୋଟିଏ ଦୁଇଟି କଥା ଅଛି। ଶରଦ ପାୱାରଙ୍କ ସହିତ ରାଷ୍ଟ୍ରୀୟ ସ୍ତରରେ ଯିଏ ଆବାହକତ୍ୱ ଦାୟିତ୍ୱରେ ଅଛନ୍ତି, ସେ ହେଉଛନ୍ତି ପୂର୍ବତନ ଯେ ବିଜେପିର ବରିଷ୍ଠ ନେତା ଥିଲେ ତଥା ଅର୍ଥମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ସେ ଟିଏମ୍ସିର ଉପସଭାପତି, ସେ ହେଉଛନ୍ତି ବର୍ତ୍ତମାନ ସମୟରେ ଯଶୱନ୍ତ ସିହ୍ନା, ଯିଏ ସାମିଲ ହୋଇଛନ୍ତି ବିଶେଷ କରି ଟିଏମ୍ସିର ଏବେ ତାଙ୍କର ଯେଉଁ ନିର୍ବାଚନୀ ପ୍ରଚାର ରହିଥିଲା ଟିଏମ୍ସିର ବିଭିନ୍ନ ପ୍ରକାର ସଭା ସମିତିରେ ଏବଂ ତା ସହିତ ଶରଦ ପାୱାରଙ୍କର ଆସନ୍ତାକାଲିର ବୈଠକରେ ସେ ମଧ୍ୟ ଆବାହକତ୍ୱରେ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଟିଏମ୍ସି, ଏନ୍ସିପି, ଆପ୍ ଏବଂ ସମାଜବାଦୀ ପାର୍ଟି, ଡିଏମ୍କେ, ଏପଟେ ବିହାରର ମଧ୍ୟ ଆରଜେଡି କଥା ଉଲ୍ଲେଖ କରାଯାଉଛି। ତେଣୁ ଏଭଳି ଭାବରେ ଯେଉଁ 15ଟି ଦଳ ଅଛନ୍ତି, ଏମାନଙ୍କର ଆଗାମୀ ଭବିଷ୍ୟତ ପନ୍ଥା କ'ଣ ରହିବ ଏବଂ ବାସ୍ତବିକ ଏମାନେ ମୋଦି ଏବଂ ବିଜେପି ବିରୋଧରେ ଏକ ବଡ଼ ବିକଳ୍ପ ସୃଷ୍ଟି କରିପାରିବେ କି? 400 ପ୍ଲସ୍ ଯେଉଁ କଥା ଉଲ୍ଲେଖ କରାଯାଉଛି, ବର୍ତ୍ତମାନରୁ ଚର୍ଚ୍ଚା ଚାଲିଲାଣି, ତାର ବ୍ଲୁ ପ୍ରିଣ୍ଟର ବାସ୍ତବତା କେତେ ଏବଂ ପୂର୍ବରୁ ଯେଉଁମାନେ ଏନ୍ଡିଏରେ ଥିଲେ, ୟୁପିଏରେ ଥିଲେ, ଏବେ ଯେଉଁମାନେ ସମଦୂରତା ବା କିଛି ସ୍ଥାନରେ ଜଗନମୋହନ ରେଡ୍ଡି ହୁଅନ୍ତୁ ବା ସେଠି କେସିଆର୍ ହୁଅନ୍ତୁ, ଏମାନେ ଆସିବେ କି ନାହିଁ, ଏଭଳି ବହୁ ପ୍ରକାରର ବାମ ଦଳର ସ୍ଥିତି କ'ଣ ହେବ, ଏଭଳି ସବୁ କଥା ରହିଛି ଆଜିର ଆଲୋଚନାରେ ଫେଡେରାଲ ଫ୍ରଣ୍ଟ ଚର୍ଚ୍ଚା। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ନିଶିକାନ୍ତ ମହାକ, ଆପ୍ ଓଡ଼ିଶାର, ଏବଂ ଆମ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର ମଧ୍ୟ ଦୀର୍ଘଦିନ ଧରି ଆପ୍ର ଏଠି ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ ମଧ୍ୟ ଜାରି ରହିଛି। ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କୁ ପ୍ରଶାନ୍ତ କିଶୋର ଭେଟିବା, ଆସନ୍ତାକାଲି ବୈଠକର ପ୍ରସ୍ତୁତି, ଏବେ ମୁଁ ସିଧାସଳଖ ଭାବରେ ଜାଣିବା ପାଇଁ ଚାହୁଁଛି, 2021 ମସିହା ଜୁନ୍ ମାସ 21 ତାରିଖରେ ଆମେ ଆଜି ଆଲୋଚନା କରୁଛନ୍ତି, ବର୍ତ୍ତମାନର ସମୟ ଆଉ ସ୍ଥିତି ରାଷ୍ଟ୍ରୀୟ ସ୍ତରରେ ଏକ ଫେଡେରାଲ ଫ୍ରଣ୍ଟ ପାଇଁ ସମୟୋପଯୋଗୀ କି?
ଦେଖନ୍ତୁ, ଯେଉଁପରି ଭାବେ ବର୍ତ୍ତମାନ ଦେଶର ସ୍ଥିତି କରୋନା ପରବର୍ତ୍ତୀ ଏବଂ ଏ ସରକାର, ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଅଛନ୍ତି ଏନ୍ଡିଏର, ତାଙ୍କର ଶାସନକୁ ଆସିବା ପରେ ଆପଣ ଦେଖୁଥିବେ ଦୀର୍ଘ ସମୟ ଧରି ସେ ଡିମନିଟାଇଜେସନ୍ ଯୋଗୁଁ ହେଉ କିମ୍ବା କରୋନାର ପ୍ରସ୍ତୁତିର ଅଭାବ ହେଉ, ସାରା ଦେଶରେ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ଯେଉଁଥିରେ ଆମର ଅର୍ଥନୀତି ନେଗେଟିଭରେ ଚାଲିଛି, ଯେଉଁଥିରେ ବେରୋଜଗାରୀ ହାଏଷ୍ଟ ପଏଣ୍ଟରେ ପହଞ୍ଚିଛି, ଯେଉଁଠି ସଂଘୀୟ ବ୍ୟବସ୍ଥା ଉପରେ ଆଟାକ୍। ଆପଣ ଦେଖନ୍ତୁ, ୱେଷ୍ଟବେଙ୍ଗଲର କେସ୍ ଦେଖନ୍ତୁ କିମ୍ବା ଆମ ଦିଲ୍ଲୀ ସରକାରଙ୍କ କେସ୍ ଦେଖନ୍ତୁ, ଯେଉଁଠିକି କେନ୍ଦ୍ର ସରକାର ବ୍ୟାପକ ଭାବରେ ରାଜ୍ୟର କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି ଏବଂ ମାଇନରିଟିଙ୍କ ଉପରେ ଆଟାକ୍ ଦେଖନ୍ତୁ। ସବୁ ଦିଗରୁ ଦେଖିବାକୁ ଗଲେ ଭାରତବର୍ଷରେ ପ୍ରତ୍ୟେକ ସଚେତନ ନାଗରିକ ବର୍ତ୍ତମାନ ରିଏଲାଇଜ୍ କରୁଥିବ ଯେ କେଉଁ ପ୍ରକାର ଗୋଟେ ଅତ୍ୟାବଶ୍ୟକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ ରାଜନୀତିରୁ ଉପରକୁ ଉଠିକି ଦେଶକୁ ବଞ୍ଚାଇବା ପାଇଁ, ଦେଶର ଭବିଷ୍ୟତ ପାଇଁ, ଦେଶର ନାଗରିକର ଭବିଷ୍ୟତ ପାଇଁ, ଅର୍ଥନୀତି ପାଇଁ, ଦେଶର ସୁରକ୍ଷା ପାଇଁ ସମସ୍ତଙ୍କୁ ଏକାଠି ଆସିବାର ଅଛି। ଏବଂ ଭାରତୀୟ ଜନତା ପାର୍ଟି ଲେଡ୍ NDA ଯେଉଁପରି ଭାବରେ ଭାରତବର୍ଷରେ ବର୍ତ୍ତମାନ ଶାସନ କରୁଛି, ଆଉ ସବୁ ସ୍ତରରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ଗୋଟେ ପ୍ରକାର ନୈରାଶ୍ୟ ଭାବ ରହିଛି। ତା ଭିତରେ ଯେଉଁ କଥାଟା ଆସୁଛି ଯେ ବିଭିନ୍ନ ରାଜ୍ୟର ଯେଉଁ ଦଳମାନେ ଅଛନ୍ତି, ରୁଲିଂସ୍ ପାର୍ଟି ଅଛନ୍ତି ବା କ୍ଷେତ୍ରୀୟ ଦଳ ଅଛନ୍ତି, ସେମାନେ ଯଦି ଏକାଠି ହୋଇ ଗୋଟେ ତୃତୀୟ ବିକଳ୍ପ କଥା ଚିନ୍ତା କରିପାରନ୍ତି, ନିଶ୍ଚିତ ଭାବରେ ସମୟୋପଯୋଗୀ ହେବ। ଯେଉଁ କଥାଟା ଆପଣ ପଚାରୁଛନ୍ତି ବର୍ତ୍ତମାନ ସମୟ କି, ମୁଁ ଭାବୁଛି ୱେଷ୍ଟବେଙ୍ଗଲ ନିର୍ବାଚନ ପରେ, ଦିଲ୍ଲୀ ନିର୍ବାଚନ ପରେ, ଓଡ଼ିଶାର ବି ଫଳାଫଳ ଆପଣ ଦେଖିଲେ, ମହାରାଷ୍ଟ୍ରର ଦେଖିଲେ, ବିଭିନ୍ନ ରାଜ୍ୟରେ ଯେଉଁପରି ଭାବରେ ଯେଉଁଠି ଅପୋଜିସନ୍ ୟୁନାଇଟେଡ୍ ଅଛି ଏବଂ ଗୋଟେ ଶକ୍ତିଶାଳୀ ଲୋକାଲ ପାର୍ଟି ରହିଛି, କ୍ଷେତ୍ରୀୟ ଦଳ ରହିଛି, ସେ କ୍ଷେତ୍ରରେ ବିଜେପି ପରାସ୍ତ ହେଇଛି। ଆଉ ଆମକୁ ବି ଜାଣିବାର ଅଛି ଯେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ଯେଉଁ ଶାସନକୁ ଆସିଲେ ତାଙ୍କ ଭୋଟ ପରସେଣ୍ଟେଜ ଯେତିକି, ଯଦି ଏଇ କ୍ଷେତ୍ରୀୟ ଦଳମାନଙ୍କର ଭୋଟ ପରସେଣ୍ଟେଜକୁ ମିଶାଇ ଦିଏ, ବରାବର ସମାନ ଆସିପାରେ। ସେଥିପାଇଁ ଯେଉଁ ପ୍ରଶାନ୍ତ କିଶୋର ଯେଉଁ ଫର୍ମୁଲା କଥା କହୁଛନ୍ତି, ଇଏ ଯେଉଁ ଗୋଟେ ଫେଡେରାଲ ଫ୍ରଣ୍ଟର ତ ପରିକଳ୍ପନା ବହୁତ ଦୂରରେ ଅଛି, କାହିଁକିନା ବର୍ତ୍ତମାନ ଟାଇମ୍ରେ ବି ଆପଣ ଦେଖନ୍ତୁ ଏମାନେ ଯେଉଁ ଏକାଠି ହେଉଛନ୍ତି ଯଶୱନ୍ତ ସିହ୍ନାଙ୍କର ରାଷ୍ଟ୍ରମଞ୍ଚ ବ୍ୟାନରରେ ଏକାଠି ହେଉଛନ୍ତି, ଏବଂ ଶରଦ ପାୱାର କିମ୍ବା ପ୍ରଶାନ୍ତ କିଶୋର କେହି ବି ପ୍ରକାଶ୍ୟରେ କଥା କହିନାହାନ୍ତି ଯେ ଗୋଟେ ତୃତୀୟ ସାମୁଖ୍ୟ ପାଇଁ ଆମେମାନେ ଏକାଠି ହେଉଛୁ। ନିଶ୍ଚିତ ଭାବରେ ଏନସିପିର ସ୍ପୋକ୍ସ ପର୍ସନ ସେ କଥା କହିଛନ୍ତି, କିନ୍ତୁ ଅନ୍ୟ କୌଣସି ରାଜନୈତିକ ଦଳ ପ୍ରକାଶ୍ୟରେ କଥା କହିନାହାନ୍ତି।
କିନ୍ତୁ ତାହା ସ୍ପଷ୍ଟ ଭାବରେ ବୁଝା ପଡୁଛି ଯେ ଜଣେ ଏମାନେ ତ
ନାଇଁ, ତାର ଆବଶ୍ୟକତା ରହିଛି ଏବଂ ଗୋଟେ ପ୍ରିଲିମିନାରୀ। କିନ୍ତୁ କାଲିର ମିଟିଂରେ ମୁଁ ଦେଖୁଛି ଅନେକ ଅଣରାଜନୈତିକ ବ୍ୟକ୍ତି ବି ରହିଛନ୍ତି, ସାମ୍ବାଦିକ ରହିଛନ୍ତି, ଚିନ୍ତା ଯେଉଁମାନେ
ସୁପ୍ରିମକୋର୍ଟର ଆଡଭୋକେଟ୍ ବି ସାମିଲ ଅଛନ୍ତି।
ବହୁତ ପ୍ରକାର।
ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ସେ ବିଶେଷ ଭାବରେ ଏସବୁ ପ୍ରସଙ୍ଗରେ ତାଙ୍କର ଦଖଲ ରହିଛି। ଶ୍ରୀଯୁକ୍ତ ବେଉରିଆ, ଏଇଠି ଗୋଟେ ବଡ଼ ପ୍ରଶ୍ନ, ଆମେ ମଧ୍ୟ ଜୁନ୍ 11 ତାରିଖରେ ବି ପ୍ରସଙ୍ଗରେ ଆଲୋଚନା କରିଥିଲେ ଆଞ୍ଚଳିକ ଦଳ ପ୍ରସଙ୍ଗରେ। ଏବେ ଦୁଇଟି କଥା ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। 2018ର ଏ ରାଷ୍ଟ୍ରମଞ୍ଚ ଗଠନ ହେଇଥିଲା, ଯଶୱନ୍ତ ସିହ୍ନା ସେତେବେଳେ ଗଠନ କରିଥିଲେ ଏବଂ ସେଇ ବ୍ୟାନରରେ କାଲି ଯଦି ବୈଠକ ଡକାଯାଉଛି, ନେତୃତ୍ୱ ପ୍ରସଙ୍ଗରେ ଆପଣ କିଭଳି ଦେଖନ୍ତି? ଏବଂ ଯେଉଁ କଥା ପୂର୍ବରୁ ମଧ୍ୟ ଆପଣ ଉଲ୍ଲେଖ କରନ୍ତି ଅନେକ ସମୟରେ ଯେ ଆଞ୍ଚଳିକ ଦଳମାନଙ୍କର ମନୋଭାବ ଇଏ ବାସ୍ତବିକ ବର୍ତ୍ତମାନ ବିଜେପି ଏବଂ ମୋଦି ବିରୋଧରେ ସେଭଳି ଏକ ଆବହାୱା ସୃଷ୍ଟି କରିପାରିବେ କି?
ନାଇଁ ଅବିନାଶ, ଦେଖନ୍ତୁ, ସେ ନେତୃତ୍ୱ ହେଉଛି ବିଗେଷ୍ଟ ପ୍ରୋବ୍ଲେମ ଆମର ବର୍ତ୍ତମାନ ଦେଶରେ। ଗୋଟେ ଥାର୍ଡ ଫ୍ରଣ୍ଟ, ତାକୁ ଆପଣ ଫେଡେରାଲ ଫ୍ରଣ୍ଟ କୁହନ୍ତୁ ବା ଥାର୍ଡ ଫ୍ରଣ୍ଟ କୁହନ୍ତୁ, ତାର ଆବଶ୍ୟକତା ଅଛି। କାହିଁକି ନା ଯେଉଁ ମେନ୍ ଅପୋଜିସନ ପାର୍ଟି ରହିଛି କଂଗ୍ରେସ, ସିଏ ତା ରୋଲଟା ଠିକ ଭାବେ ପ୍ଲେ କରିପାରୁନି। ତାର ଅବସ୍ଥା ବର୍ତ୍ତମାନ ଖରାପ। ତାର ଅବସ୍ଥା କେତେ ଖରାପ ସେଟା ୱେଷ୍ଟବେଙ୍ଗଲ ନିର୍ବାଚନରୁ ଜଣାପଡ଼ିଲା। ସେଠି ସେମାନେ ଗୋଟିଏ ହେଲେ ସିଟ୍ ବି ଜିତି ପାରିଲେ ନାହିଁ। ଏ ପରିସ୍ଥିତିରେ ଦେଶ ପାଇଁ ଗୋଟେ ଥାର୍ଡ ଫ୍ରଣ୍ଟର ଆବଶ୍ୟକତା ରହିଛି। ଆପଣ ତାକୁ ଥାର୍ଡ ଫ୍ରଣ୍ଟ କହିପାରନ୍ତି ବା ଫେଡେରାଲ ଫ୍ରଣ୍ଟ କହିପାରନ୍ତି, କିନ୍ତୁ ଫେଡେରାଲ ଫ୍ରଣ୍ଟରେ ବି has its own problem in the sense, ଆପଣ ମୂଳରୁ ଦେଖନ୍ତୁ, ଯେଉଁମାନେ ସବୁ ଏଟାକୁ ଆରମ୍ଭ କରୁଛନ୍ତି, ଏଫର୍ଟ ଆରମ୍ଭ କରୁଛନ୍ତି, ଯେଉଁ ତିନିଟା ଇଣ୍ଡିଭିଜୁଆଲଙ୍କ ନାଁ କହିଲେ, ମୁଁ ଆରମ୍ଭ କରିବି ଶରଦ ପାୱାରଙ୍କୁ। ଶରଦ ପାୱାରଙ୍କର ଯେଉଁ ପଲିଟିକାଲ ଛବି ଅଛି, ସେଥିରେ 100ଟା କଳା ଦାଗ ରହିଛି, ତେଣୁ ତାଙ୍କ କଥା ଛାଡ଼ି ଦିଅନ୍ତୁ। ୟଶୱନ୍ତ ସିହ୍ନା ହେଉଛନ୍ତି ଜଣେ ସ୍ପେଣ୍ଟ ଫୋର୍ସ। ତାଙ୍କୁ ପଚରାଗଲାନି ବିଜେପିରେ, ତେଣୁ ସିଏ ଆସିକି ଗୋଟେ କ'ଣ ମଞ୍ଚ କରିଦେଲେ। ଏତେ ଏଜ୍ରେ ସିଏ, ତାଙ୍କର ଗୋଟେ ଆମ୍ବିସନ, ଏବେ ବି ଆମ୍ବିସନ ଅଛି, ସିଏ ଗୋଟେ ପଲିଟିକାଲ ଲିଡର ହେବେ। ତେଣୁ ଆଉ ଯୋଉ ଲାଷ୍ଟ ଇଣ୍ଡିଭିଜୁଆଲ ଆପଣ କହିଲେ ପ୍ରଶାନ୍ତ କିଶୋର, ତାକୁ ମୁଁ ମାନେ ତାଙ୍କୁ, ସିଏ ଜଣେ ହାଇଲି ଓଭର ରେଟେଡ ଇଣ୍ଡିଭିଜୁଆଲ। ତାଙ୍କର ବିଶେଷ କିଛି ନାହିଁ, କିନ୍ତୁ ତାଙ୍କୁ ବେଶୀ ମାର୍କେଟିଂ କରାଯାଉଛି। ସେ ନିଜେ ନିଜକୁ ବହୁତ ମାର୍କେଟିଂ କରୁଛନ୍ତି। ମୁଁ 1989ରୁ ଇଣ୍ଡିଭିଜୁଆଲି ଇଲେକ୍ସନ କଭର କରୁଛି ଓଡ଼ିଶାରେ, ଆଉ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ବି ଇଲେକ୍ସନ ମୋର ପ୍ରେଡିକ୍ସନ ଭୁଲ ହୋଇନି, ଇନକ୍ଲୁଡ଼ିଂ ବାଇ ଇଲେକ୍ସନ। କିନ୍ତୁ ମୁଁ ମୋର ତ କିଛି କାହାକୁ ମାର୍କେଟିଂ କରୁନି। ସେ ବାବୁ ଜଣକ ଖାଲି ମାର୍କେଟିଂ କରିବାରେ ବ୍ୟସ୍ତ।
ଆଉ ଯିଏ କହୁଛନ୍ତି ଯେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଜିତିଲେ କେବଳ ତାଙ୍କ ପାଇଁ, ଏ ବେକାର ଫାଲତୁ କଥା କହୁଛନ୍ତି। ତାଙ୍କର ପଲିଟିକାଲ କୌଣସି ନଲେଜ ନାହିଁ। ମମତା ବାନାର୍ଜୀ ଅଲଗା କାରଣ ପାଇଁ ଜିତିଲେ, ତାର ବହୁତ କାରଣ ଅଛି। ଏଟା ମୁଁ ବର୍ତ୍ତମାନ ଏ ଡିସ୍କସନ କରୁନି, ବର୍ତ୍ତମାନ ଥାର୍ଡ ଫ୍ରଣ୍ଟ ଡିସ୍କସନ କରୁଛି। ଥାର୍ଡ ଫ୍ରଣ୍ଟର ସବୁଠୁ ବଡ଼ ପ୍ରୋବ୍ଲେମ ହବ, ଅବିନାଶ, ଟୁ ଫାଇଣ୍ଡ ଏ ଲିଡର। ତାଙ୍କର ଲିଡର ନାହାନ୍ତି। ଆପଣ ଜାଣିଛନ୍ତି ମମତା ବାନାର୍ଜୀ କି ଭଳିଆ ଆମ୍ବିସିୟସ୍ ଲୋକ, ସେମାନେ ଅନ୍ୟମାନେ ତାଙ୍କୁ ଆକ୍ସେପ୍ଟ କରିବେ ନାହିଁ। ଆପଣଙ୍କର ଆମ୍ ଆଦମୀ ପାର୍ଟିର ଯିଏ ଅଛନ୍ତି ଚିଫ ମିନିଷ୍ଟର ଦିଲ୍ଲୀର, ସିଏ ବି ତାଙ୍କୁ ଆକ୍ସେପ୍ଟ କରିବାର ନାହିଁ। ମୁଁ ଦେଖିବା ଭିତରେ ଗୋଟିଏ ଲୋକକୁ ଆକ୍ସେପ୍ଟ କରାଯାଇପାରେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତାର କାରଣ ହେଉଛି ଯେ 20 ବର୍ଷ ଧରିକି ଚିଫ ମିନିଷ୍ଟର ଅଛନ୍ତି, ଏକ୍ସଲେଣ୍ଟ କ୍ଲିନ୍ ପଲିଟିକାଲ ଇମେଜ ଆଉ ଅନେଷ୍ଟ ଲୋକ। କିନ୍ତୁ ଏଇ ଯୋଉ ଥାର୍ଡ ଫ୍ରଣ୍ଟ ବା ଯାହା ବି ଫେଡେରାଲ ଫ୍ରଣ୍ଟ ହବ, ତାଙ୍କୁ କ'ଣ କେହି କେବେ ଆକ୍ସେପ୍ଟ କରିବେ ଲିଡର ବୋଲି? I have my serious doubt. ମୁଁ ଯଦି ବିଜେଡି ହାଇକମାଣ୍ଡଙ୍କ ଜାଗାରେ ହେଇଥାନ୍ତି, ବିଜେଡି ଲିଡର ମାନଙ୍କ ଜାଗାରେ ହେଇଥାନ୍ତି, ମୁଁ ହାଇ ବାର୍ଗେନ୍ କରିଥାନ୍ତି। ଆଗେ ଡିକ୍ଲେୟାର କର ନବୀନ ପଟ୍ଟନାୟକଙ୍କୁ ଲିଡର, ତାପରେ ତମ ସାଙ୍ଗରେ କଥାବାର୍ତ୍ତା, ନହେଲେ ସମଦୂରତ୍ୱ। ଯେମିତି ସମଦୂରତ୍ୱ ଫ୍ରମ୍ କଂଗ୍ରେସ, ସମଦୂରତ୍ୱ ଫ୍ରମ୍ ବିଜେପି, ଫ୍ରମ୍ ଥାର୍ଡ ଫ୍ରଣ୍ଟ।
ବିଜେପି, ସେମିତି ଆଗକୁ ମଧ୍ୟ ସାର୍ ଜାରି ଠିକ୍ ଅଛି ସାର୍, ମୁଁ ଆସିବି ଆପଣଙ୍କ ପାଖକୁ। ଏଇ ଯେଉଁ ଆପଣ ଯେଉଁ ନେତୃତ୍ୱ ପ୍ରସଙ୍ଗରେ ଉଲ୍ଲେଖ କଲେ, ତା ଉପରେ ମଧ୍ୟ ନିଶିକାନ୍ତ ବାବୁଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। ଅରବିନ୍ଦ କେଜରିୱାଲ, ଆଜି ଆମେ ଯାହା ଦେଖିଲୁ, ଆପଣ ଯେ ପୂର୍ବତନ ଡିଜି ଥିଲେ ପଞ୍ଜାବର, ତାକୁ ଆପଣ ମିଶାଇଲେ। ଗୁଜରାଟରେ ଆପଣ କହିଛନ୍ତି ଆମେ ଏଥର ନିର୍ବାଚନ ଫୁଲ୍ ସୁଇଂରେ ଯାଉଛୁ। ପଞ୍ଜାବରେ ତ ଆପଣ ଆଗରୁ ବି ଥିଲେ, ଏଥର ଅଛନ୍ତି। ତା ସହିତ ଉତ୍ତର ଭାରତର ଆଉ ଗୋଟିଏ ଦୁଇଟି ରାଜ୍ୟ କବ୍ଜାକୁ ଆପଣ ନେବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ମଧ୍ୟ ରାଷ୍ଟ୍ରୀୟ ସ୍ତରରେ ନିଜର ଦବଦବା 2012 ପରଠୁ ଜାହିର କରୁଛନ୍ତି। ଥାର୍ଡ ଫ୍ରଣ୍ଟ ତାଙ୍କୁ ନେତା ଭାବରେ ଗ୍ରହଣ କରିବ କି, ଯଦି ସେମିତି ସୁଯୋଗ ଆସେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ବହୁତ ପ୍ରିମାଚ୍ୟୁର। କାହିଁକି ୟା ପୂର୍ବରୁ ଆପଣଙ୍କର 2024 ନିର୍ବାଚନ ପୂର୍ବରୁ ପଞ୍ଜାବର ନିର୍ବାଚନ ଅଛି, ଗୁଜୁରାଟର ଅଛି, ଉତ୍ତରପ୍ରଦେଶର ଅଛି, ଉତ୍ତରାଖଣ୍ଡର ଅଛି, ଗୋଆର ଅଛି, ହିମାଚଳର ବି ଅଛି।
ହିମାଚଳରେ ବି ଅଛି।
ତେଣୁ ମୋଟାମୋଟି ଭାବରେ ଯେଉଁ ଉତ୍ତର ଭାରତର ଅନେକ ରାଜ୍ୟରେ ଅଛି, ଯେଉଁଠିକି ମେନ୍ ବର୍ତ୍ତମାନ ପ୍ରାଇମେରଲି କଂଗ୍ରେସ ଯେଉଁଠି ମୁଖ୍ୟ ଅପୋଜିସନ୍ ହିସାବରେ ଅଛି ବା ପଞ୍ଜାବରେ ଶାସନ କରୁଛି, ତେଣୁ ସେ ଜାଗାରେ ବହୁତ କିଛି ଡିପେଣ୍ଡ କରିବ ଇଲେକ୍ସନ୍ ଫଳାଫଳ ଉପରେ। ଯଦି କଂଗ୍ରେସ ସେଠି ଯେଉଁ ପ୍ରକାର କଂଗ୍ରେସର ଟ୍ରାକ୍ ରେକର୍ଡ଼ ବର୍ତ୍ତମାନ, କଂଗ୍ରେସ ଯଦି ଗୋଟେ ପ୍ରକାର ସମାପ୍ତ ବି ହେଇଯାଏ, ସେଇଟା ବଡ଼ କଥା ହେବ ନାହିଁ। ଏବଂ କଂଗ୍ରେସ ଯଦି ବହୁତ ଖରାପ କରେ, ତାହେଲେ ଥାର୍ଡ ଫ୍ରଣ୍ଟର ଯେଉଁ କ୍ଲେମ୍ ଆହୁରି ମଜବୁତ ହେବ।
କେଉଁ ପର୍ଟିକୁଲାର ଷ୍ଟେଟ୍କୁ ଆପଣ ଦେଖିଏ କଥା ଉଲ୍ଲେଖ କରୁଛନ୍ତି?
ଆପଣ ଦେଖନ୍ତୁ, ଗୁଜୁରାଟ ହେଲା କି ପଞ୍ଜାବ ହେଲା, ଏଇ ଦୁଇଟାରେ ଗୁଜୁରାଟରେ ମୁଖ୍ୟ ଅପୋଜିସନ୍ ଭାବରେ କଂଗ୍ରେସ ଅଛି।
କାରଣ ଗୁଜରାଟରେ 2000 ହଁ। ଗତଥର ତ 102ଟା ଆସନ ଏମାନେ ଜିତିଥିଲେ।
ନାଇଁ, ଗତ ଥର ତ ନିଜେ ସରକାର କରିବା ସ୍ଥିତିକୁ ଆସିଥିଲେ, କିନ୍ତୁ ତାପରେ ବି ତାଙ୍କର 10ଟି ବିଧାୟକ ପଳେଇଲେଣି। ତେଣୁ ଯେଉଁ ରେଟ୍ରେ କଂଗ୍ରେସର ବିଧାୟକମାନେ କିଣାବିକା ହେଉଛନ୍ତି, ସେ ସମସ୍ତକୁ ଲକ୍ଷ୍ୟକୁ ରଖି ଆଗକୁ କଂଗ୍ରେସ ପାର୍ଟିର ଫ୍ୟୁଚର ଗୁଜୁରାଟ ଏବଂ ପଞ୍ଜାବ ଉପରେ ବହୁତ ଡିପେଣ୍ଡ କରେ। ଆଉ ଆମ୍ ଆଦମୀ ପାର୍ଟିର ବି ଯେଉଁ କଥା ଆପଣ କହିଲେ, କ୍ଲେମ୍ ଟୁ ଲିଡରସିପ୍, ବହୁତ ପରିମାଣରେ ତା ଉପରେ ବି ଡିପେଣ୍ଡ କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଛୋଟ ରାଜ୍ୟ ହେଲେ ମଧ୍ୟ ଦିଲ୍ଲୀରେ ଯେଉଁପରି ଭାବରେ ପ୍ରୟୋଗ ଚାଲିଛି, ସେ ଶିକ୍ଷା ଉପରେ ହେଉ, ସ୍ୱାସ୍ଥ୍ୟ ଉପରେ ହେଉ, ଆପଣଙ୍କର ୱେଲଫେୟାର ଯେତେ ସ୍କିମ୍ସ ହେଉ, ଆଜି ସାରା ଦେଶରେ କେଉଁଠି ନା କେଉଁଠି ତାର ରେପ୍ଲିକେସନ୍ସ ଆପଣ ଦେଖିପାରୁଛନ୍ତି। ଇଭିନ୍ ଓଡ଼ିଶାରେ ବି ଆଜି ଯେଉଁ ପିତାମାତା ନଥିଲେ, ଯେଉଁ ଛୁଆଙ୍କର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେବେ ବୋଲି ଘୋଷଣା କରିଛନ୍ତି, ସେ ବି ଅଲରେଡ଼ି ଦିଲ୍ଲୀରେ ଇମ୍ପ୍ଲିମେଣ୍ଟ ହେଇସାରିଛି। ତେଣୁ କନସେପ୍ଟ ୱାଇଜ୍ ଏବଂ ଯେଉଁ ପ୍ରକାର ମଡ଼େଲ ଆମେ ଡେଭଲପ୍ କରିଛୁ, ସେ ଦିଗରୁ ଅରବିନ୍ଦ କେଜରିୱାଲ, ଆପଣ ଯେଉଁ କଥା କହିଥିଲେ, 2012 ପରଠୁ ଚର୍ଚ୍ଚାରେ ରହିଛନ୍ତି ଏବଂ ଗୋଟେ ନ୍ୟାସନାଲ ଲେବୁଲରେ ତାଙ୍କ ଆକ୍ସେପ୍ଟାନ୍ସ ବି ବଢ଼ିଛି।
ଶରଦ ପାୱାରଙ୍କୁ ନେତା ବୋଲି ମାନିବେ ଅରବିନ୍ଦ କେଜରିୱାଲ, ଯଦି ଶରଦ ପାୱାର କାଲି ମେଣ୍ଟର ନେତୃତ୍ୱ ନିଅନ୍ତି? ଅରବିନ୍ଦ
ନାଇଁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟି କେତେ ଦୂର ଏ ମେଣ୍ଟରେ ରହିବ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକି ନା ଆମେ ଯେଉଁ ରାଜନୀତି ଆରମ୍ଭ କରିଛୁ, ଆମେ ପ୍ରଥମରୁ କହିଛୁ ଯେ ଆମେ ଭିନ୍ନ ଗୋଟେ ରାଜନୀତି କରିବାକୁ ଚାହୁଁଛୁ, ଆମେ ସିଷ୍ଟମ ଚେଞ୍ଜର ପଲିଟିକ୍ସ କରିବାକୁ ଚାହୁଁଛୁ। ଆମେ ଯଦି ଆଜି ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟ ଏଜୁକେସନକୁ ପ୍ରାଇଭେଟ ଏଜୁକେସନଠୁ ବେଟର କରିବାକୁ ଚାହୁଁଛୁ, ଓଡ଼ିଶାରେ 20,000 ସ୍କୁଲ ବନ୍ଦ ହେବା ପାଇଁ ସରକାର ଚାହୁଁଛନ୍ତି। ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ସ ଭିତରେ ଯେଉଁ ଲିଡରସିପ୍ ଇମର୍ଜ କରୁଛି।
ନାଇଁ, ଓଡ଼ିଶା ଆଉ ଦିଲ୍ଲୀ ସହିତ ଆମେ ତ ତୁଳନା କରିପାରିବାନି।
ମୁଁ ଆସୁଛି। ମୁଁ କହିବା କଥା, ଯେଉଁ ସିଷ୍ଟମ ଚେଞ୍ଜର ପଲିଟିକ୍ସ ଆମେ କରିବାକୁ ଚାହୁଁଛୁ, କେତେ ଦୂର ସେଇଟା ଆଡ଼ଜଷ୍ଟ କରିବ ଏଇ ଯେଉଁ ଫେଡେରାଲ ଫ୍ରଣ୍ଟ ଭିତରେ, ସେଇଟା ଗୋଟେ ବଡ଼ ପ୍ରଶ୍ନ ଆମ ପାଇଁ ଏବଂ ତାରି ଉପରେ ନିଷ୍ପତ୍ତି ହେବ। ଏବଂ ଦ୍ୱିତୀୟ କଥା, ଯେଉଁ ଇଲେକ୍ସନ୍ସ ଆଗକୁ ରହିଛି, ତାପରେ ବି ଯଦି ଏ କନସେପ୍ଟ ଆଗକୁ ଯାଏ, ଥାର୍ଡ ଫ୍ରଣ୍ଟର କନସେପ୍ଟ, ସେଥିରୁ ଲିଡରସିପ୍ ଇମର୍ଜ କରିବ।
ନିଷ୍ପତ୍ତି ନିର୍ଭର କରେ।
ଯେଉଁ କଥା ଶୀତଳ ବାବୁ କହିଲେ, ଯଶୱନ୍ତ ସିହ୍ନା ହୁଅନ୍ତୁ କି ଶରଦ ପାୱାର ହୁଅନ୍ତୁ, ଏମାନେ ଗୋଟେ ଯେଉଁ ଷ୍ଟେଜ୍ରେ ପହଞ୍ଚିଛନ୍ତି, ଯେଉଁ ବୟସରେ ପହଞ୍ଚିଛନ୍ତି ଏବଂ ଯେଉଁ ବର୍ତ୍ତମାନର ଯେଉଁ ପ୍ରକାର ରାଜନୀତି, ନିଶ୍ଚିତ ଭାବରେ ସ୍ପେଣ୍ଟ ଫୋର୍ସ ବୋଲି କହୁଥିଲେ, କିନ୍ତୁ they carry a lot of moral ମାନେ ଲିଡରସିପ୍, ଯେଉଁଟାକି ଆଜି ଯଦି ଶରଦ ପାୱାର ଡାକୁଛନ୍ତି, ସବୁ ପାର୍ଟି ଏକାଠି ହେଉଛନ୍ତି।
କିନ୍ତୁ
ଯଦି ଯଶୱନ୍ତ ସିହ୍ନା ଗୋଟେ ମେନ୍ ଷ୍ଟ୍ରିମ୍ ରୋଲ୍ ପ୍ଲେ କରିବାକୁ ଚାହୁଁଛନ୍ତି, ହୁଏତ ପଲିଟିକାଲି ସେତେ ଭାଏବୁଲ୍ ନ ହେଇଥାଇପାରେ, କିନ୍ତୁ ମେଣ୍ଟ ଦିଗରୁ ଯଦି ଆପଣ ଦେଖିବେ, they have a very ମାନେ ଭାଏବୁଲ୍ ରୋଲ୍।
କିନ୍ତୁ ଏଇଠି ନିଶିକାନ୍ତ, ଆପଣ ଅନୁଭବ ହେଉନି କି ଯେ ସେମାନେ ଆଡ଼ଭାଇଜରୀ କମିଟି ବା ସେଇଭଳି ଏକ ଦାୟିତ୍ୱ ନେବାର କ୍ଷମତା ରଖୁଛନ୍ତି, କିନ୍ତୁ ଦଳକୁ ସଂଗଠନକୁ ଆଗକୁ ନେବାକୁ ହେଲେ ଆପଣଙ୍କୁ ସେନାପତିର ଆବଶ୍ୟକତା ରହିଛି?
ନାଇଁ, ଏ ସମସ୍ତ ଆପଣ ମମତା ବାନାର୍ଜୀ ଦେଖନ୍ତୁ, ଅଖିଳେଶ ଯାଦବ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଦେଖନ୍ତୁ, ଯେଉଁ ପୁରା ଗୋଟେ ୟଙ୍ଗ ଜେନେରେସନ୍ ଲିଡରସିପ୍ ଛିଡ଼ା ହେଇଛି ଏବଂ ଯେଉଁ କଥା କହୁଛନ୍ତି ସେନାପତି, ଡେଫିନେଟଲି ଦେ
ତେଣୁ କିଏ କାହାକୁ ମାନିବ, ସେଇଟା ତ କଥା। କାରଣ ଦିଲ୍ଲୀ କଥା ଆପଣ ଉଲ୍ଲେଖ କରୁଥିଲେ, ଅକ୍ସିଜେନ କଥା ଯେତେବେଳେ ଦିଲ୍ଲୀରେ ଉଠିଲା, ସେତେବେଳେ ଓଡ଼ିଶା ତ 22-23ଟା ରାଜ୍ୟକୁ ଅକ୍ସିଜେନ ଯୋଗାଇଲା। ତେଣୁ ବିଭିନ୍ନ ରାଜ୍ୟର
ଓଡ଼ିଶା ଯୋଗେଇଲା କି ଓଡ଼ିଶାରେ ପ୍ରଡକ୍ସନ ହେଉଥିବା ଅକ୍ସିଜେନ ଗଲା, ସେ ଡିବେଟକୁ ମୁଁ ଯିବାକୁ ଚାହୁଁନି, କାରଣ କେନ୍ଦ୍ର ସରକାରଙ୍କ ଅଧୀନରେ।
ଠିକ ଅଛି,
ମୁଁ ଖାଲି ଗୋଟିଏ ପଏଣ୍ଟ କହୁଛି, ଯଦି ତୃତୀୟ ଫ୍ରଣ୍ଟ ହୁଏ, ତାହେଲେ ତା ଭିତରେ ଯେଉଁ ଡାଇନାମିକ୍ସ ସୃଷ୍ଟି ହେବ, ସେଥିରୁ ହିଁ ଲିଡରସିପ୍ ବାହାରିବ।
ଠିକ ଅଛି, leadership ବାହାରିବ।
କୋଉ ପାର୍ଟି ଜଏନ୍ କରୁଛନ୍ତି, ସେଥିରେ ବି ବହୁତ ପରିମାଣରେ ଡିସାଇଡ୍।
ଶ୍ରୀଯୁକ୍ତ ବେଉରିଆ, ଯେ ଅନେକ ସମୟରେ ଯଦି ଏଇଭଳି ଭାବରେ ଆମେ ରାସ୍ତାରେ ଚାଲିବା ଏବଂ ତା ପୂର୍ବରୁ ପ୍ରଶାନ୍ତ କିଶୋରଙ୍କ ଏବେ ଯେଉଁ 400+ ଲୋକସଭା ବ୍ଲୁ ପ୍ରିଣ୍ଟ ବା ସିଏ ଯେମିତି ଷ୍ଟ୍ରାଟେଜି କରି କରି ଯାଉଛନ୍ତି, ଏଥିପାଇଁ ନେତୃତ୍ୱ ଗୋଟେ ବଡ଼ କାରଣ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଚିନ୍ତାଧାରା, ଅନେକ ସମୟରେ ରାଷ୍ଟ୍ରୀୟ ଦଳ ଆଉ ଆଞ୍ଚଳିକ ଦଳ ମଧ୍ୟରେ ସେଇ ଫରକ ଥାଏ ଯେ ଏକାଠି ଚିନ୍ତାଧାରା ସାଙ୍ଗରେ ଆସେନି। 1998, 97 ସେ କଥା ବି ଉଲ୍ଲେଖ କରାଯାଇପାରେ, 2004 ବେଳକୁ ମଧ୍ୟ ସେ କଥା ଉଲ୍ଲେଖ କରାଯାଇପାରେ, 2009ରେ ମଧ୍ୟ ଉଲ୍ଲେଖ କରାଯାଇପାରେ। ତେଣୁ ତାର ଦୃଷ୍ଟିଭଙ୍ଗୀ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, ଯଦି ଯୋଉ ଇଲେକ୍ସନ ସବୁ ଯୋଉ ଷ୍ଟେଟ୍ ଗୁଡ଼ାକରେ ହବାର ଅଛି, ସେଠି ଯଦି ସବୁ ଷ୍ଟେଟ୍ରେ ବି ବିଜେପି ହାରିଯାଏ, ତାପରେ ବି ଯଦି ଯୋଉ ଥାର୍ଡ ଫ୍ରଣ୍ଟ କୁହନ୍ତୁ ବା ଫେଡେରାଲ ଫ୍ରଣ୍ଟ କୁହନ୍ତୁ, ସେମାନେ ଯଦି ତାଙ୍କର ଲିଡରସିପ୍ ଇସ୍ୟୁକୁ ପ୍ରଥମେ ସର୍ଟ ଆଉଟ୍ ନ କରିବେ, ତାହେଲେ it will be a very big flop show. କାହିଁକି ନା ଆପଣଙ୍କୁ ଲିଡରସିପକୁ ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ ଯେ କିଏ ଆପଣଙ୍କର ଲିଡର ହବ, ତାହେଲେ ଲୋକମାନେ ଯାଇକି ଆପଣଙ୍କୁ ବିଶ୍ୱାସ କରିବେ। ବର୍ତ୍ତମାନ ଥାର୍ଡ ଫ୍ରଣ୍ଟରେ ଯାହା ନିଶିକାନ୍ତ ବାବୁ ଯେମିତି କହୁଛନ୍ତି, ମୁଁ ସେଇଥିରୁ ଅନୁମାନ କରୁଛି ଯେ ଏଇଟା ଗୋଟେ ଯୋଉ ଥାର୍ଡ ଫ୍ରଣ୍ଟ ହବ, ସେଥିରେ କିଭଳି ଭାବେ ମାଡ଼ଗୋଳ ହେବେ। ସମସ୍ତେ କ୍ଲେମ୍ କରିବେ ଆମେ ହଉଛୁ ଆମ ଷ୍ଟେଟ୍ ସବୁଠୁ ଭଲ କରିଛି, ଆଉ ଯୋଉମାନେ ଆକ୍ଚୁଆଲି ଆଚିଭ୍ କରିଛନ୍ତି, ଯୋଉ those who ଆର୍ ଆଚିଭର, ସେମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ସେମାନେ ନାରାଜ। ତାର ଗୋଟିଏ ଉଦାହରଣ ଏବେ ନିଶିକାନ୍ତ ବାବୁ ଦେଲେ, କୁଆଡ଼େ ଯୋଉ ଅକ୍ସିଜେନ ସବୁ ଯାଉଛି ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଠଉଛନ୍ତି, ଆମ ଷ୍ଟେଟରୁ ଯାଉଛି, ଆମ ପୋଲିସ ତାକୁ ଏସ୍କର୍ଟ କରିକି ନେଉଛନ୍ତି। ଆମେ ଯଦି ନଥାନ୍ତୁ ତାହେଲେ କ'ଣ ପୋଜିସନ ଅବସ୍ଥା ହେଇଥାନ୍ତା, ସେଟା ସେମାନେ ବୁଝିପାରୁନାହାନ୍ତି। ତ ଯଦି ଆପଣ accept ନ କରିବେ, achiever ମାନଙ୍କୁ ଯଦି ଆପଣ accept ନ କରିବେ, ତାହେଲେ କେମିତି ହବ?
ନାଇଁ ଶୀତଳ ବାବୁ, ମୁଁ କେବଳ ଏତିକି କହିଲି quota allocation. ଶୀତଳ ବାବୁ, ଗୋଟେ ମିନିଟ୍। ନାଇଁ, ମୁଁ କହିଲି ଅକ୍ସିଜେନର କୋଟା ଆଲୋକେସନ୍ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲା ପ୍ରୋଆକ୍ଟିଭଲି, ଡେଫିନେଟଲି ଓଡ଼ିଶାର ଚିଫ୍ ମିନିଷ୍ଟର ଯେଉଁ ଷ୍ଟେପ୍ ନେଲେ ସିକ୍ୟୁରିଟି ଦେଇକି ପ୍ରୋଆକ୍ଟିଭଲି ପଠାଇବା, ସେଥିପାଇଁ ବି ଆମେ ଧନ୍ୟବାଦ ଦେଇଛୁ। କିନ୍ତୁ ଏଣ୍ଟାୟାର ଯେଉଁ ଅକ୍ସିଜେନ୍ ତାର ଆଲୋକେସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଥିଲା, ମୁଁ ସେ ପଏଣ୍ଟଟାକୁ ଆଣିଲି।
ଠିକ୍ ଅଛି, କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଆଉ ଗୋଟିଏ କଥା ମଧ୍ୟ ଏଇଠି ଯାହା ଉଲ୍ଲେଖ କରାଯାଉଛି ଏବେ ଯେ କଂଗ୍ରେସ ବିନା, କଂଗ୍ରେସର ଯଦି ବା ଆଗାମୀ ଦିନରେ 7ଟି ରାଜ୍ୟର ବିଧାନସଭା ନିର୍ବାଚନ, ଯାହା ବି ସ୍ଥିତି ସେ ଭିନ୍ନ କଥା, କିନ୍ତୁ ଆଜି ବି ଆପଣ ଏଇ କଥାଟାକୁ ଗ୍ରହଣ କରୁଛନ୍ତି କି ଯେ କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ଥିଲା, ସେ କମିଛି ବା ନିଶ୍ଚିହ୍ନ ହେଉଛି, ସିଏ ଗୋଟିଏ କଥା, କିନ୍ତୁ କଂଗ୍ରେସ ରାଷ୍ଟ୍ରୀୟ ଦଳ ହିସାବରେ ଯଦି ମେଣ୍ଟରେ ନ ରହୁଛି, ତାର ବି ପ୍ରଭାବ ରହିଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ରାଜନୀତିରେ ସ୍ଥିତି ଯାହା, ଆପଣଙ୍କ କୌଣସି ପାର୍ଟିକୁ ବି ଆପଣ କମ୍ପ୍ଲିଟଲି ରୁଲ୍ ଆଉଟ୍ କରିପାରିବେ ନାହିଁ। ଇଭିନ୍ କଂଗ୍ରେସ ବି ହୁଏତ ହେଇପାରେ ଗୋଟେ କମବ୍ୟାକ୍ କରିପାରେ, କିନ୍ତୁ ଆଟ୍ the moment ଯାହା ତାଙ୍କର ଅବସ୍ଥା, ସେଥିରେ ମତେ ଲାଗୁନି ଯଦି ଏଇ ସ୍ଥିତି 2024 ପର୍ଯ୍ୟନ୍ତ ରୁହେ ତାହେଲେ କଂଗ୍ରେସର ଅତ୍ତାସତ୍ତା ରହିବନି। ଯେମିତି ହେଇଛି ତାଙ୍କର ଅବସ୍ଥା ୱେଷ୍ଟବେଙ୍ଗଲରେ, ସେଭଳିଆ ଅବସ୍ଥା ହବ। କିନ୍ତୁ ୟା ଭିତରେ 2024 ଅଛି, ଆହୁରି 2 ବର୍ଷ ଅଛି, 3 ବର୍ଷ ଅଛି। ଯଦି ତା ଭିତରେ ସେମାନେ ତାଙ୍କର ହାଉସକୁ ଅର୍ଡରକୁ ନେଇ ଆସିପାରନ୍ତି, ହୁଏତ ସେମାନେ ବି କମ୍ ବ୍ୟାକ୍ କରିପାରନ୍ତି।
ଠିକ ଅଛି।
ତ ତେଣୁ ଆପଣ କମ୍ପ୍ଲିଟଲି ରୁଲ କାହାକୁ ଆପଣ ରିଜେକ୍ଟ କରିପାରିବେନି କମ୍ପ୍ଲିଟଲି। ତାଙ୍କ ହାଉସ ବର୍ତ୍ତମାନ ଡିସଅର୍ଡର ହେଇକି ଅଛି, ତାକୁ ସିଏ ଅର୍ଡରକୁ ଆଣିପାରିଲେ ସେମାନେ ବି ଫ୍ରଣ୍ଟ ରନର ହେଇକି ବାହାରିବେ। ଆଉ ଏମାନେ ସମସ୍ତେ ତାଙ୍କ ପଛରେ ଗୋଡେଇବେ।
ଆସିପାରିବେ, ନିଶ୍ଚିତ। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଗାମୀ ଦିନରେ ଆପଣ ଯେଉଁ ଦିଲ୍ଲୀ ମଡେଲ କଥା ଉଲ୍ଲେଖ କରୁଛନ୍ତି, ଅନ୍ୟ ରାଜ୍ୟ ବିଧାନସଭା ନିର୍ବାଚନକୁ ସେଇ ମଡେଲ ନେବେ ନା ଆପଣଙ୍କର ନୂଆ ନେତା ତିଆରି ହେଲେଣି? କିଭଳି ଭାବରେ ଆପ୍ର କାର୍ଯ୍ୟକଳାପ ଆଗାମୀ 2-3 ବର୍ଷରେ ଆପଣ ଦେଖୁଛନ୍ତି?
ନାଇଁ, ଆପଣ ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ପାର୍ଟି, ଯଦି ପଲିଟିକାଲ ମାନେ ଲାଇଫ୍ ଲାଇନ୍ ଦିଗରୁ ଦେଖିବା। ଆଉ ନୂଆ ନୂଆ ଲୋକ ଜଏନ୍ କରୁଛନ୍ତି। ଯେଉଁ ପ୍ରକାର ଏକ୍ସ IG join କଲେ ପଞ୍ଜାବରେ, କାଲି ଦେଖୁଥିଲେ ଗୁଜୁରାଟରେ ସିନିୟର ଜର୍ଣ୍ଣାଲିଷ୍ଟ ଜଣେ ଜଏନ୍ କଲେ, ଉତ୍ତରାଖଣ୍ଡରେ କର୍ଣ୍ଣେଲ ଇଏ ଜଏନ୍ କଲେ। ତ ବହୁତ ଜାଗାରେ ନୂଆ ନୂଆ ଲୋକ ଜଏନ୍ କରୁଛନ୍ତି, କାରଣ ପାର୍ଟିଟା ଗୋଟେ ଯୁବା ପାର୍ଟି ମାନେ ବେସିକାଲି, ଏବଂ ଆମର ବହୁତ ସାଥୀ ନନ୍ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବି ଆସୁଛନ୍ତି, ଜଏନ୍ କରୁଛନ୍ତି। ତେଣୁ ସମୟ ନେଉଛି। କିନ୍ତୁ ଆମେ ଯେଉଁ ମଡ଼େଲ, ଦିଲ୍ଲୀ ମଡ଼େଲ କହିଲେ କ'ଣ? ଦିଲ୍ଲୀ ମଡ଼େଲ ହେଉଛି education, health, employment, environment, electricity, water. ଆକୁ ଯଦି ଆପଣ ଦେଖିବେ, it's a universal model basically. ଭାରତବର୍ଷର ଯଦି ପ୍ରତ୍ୟେକ ରାଜ୍ୟରେ ବି ଆକୁ ଇମ୍ପ୍ଲିମେଣ୍ଟ କରାଯାଏ, କିଛି ବିରୋଧାଭାସ ନାହିଁ ଡେଭଲପମେଣ୍ଟ ସହିତ।
ଠିକ ଅଛି।
ଏବଂ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପ୍ରମାଣ କରିକି ଦେଖାଇ ଦେଇଛି ଯେ ଏସବୁ କଲା ପରେ ବି ବଜେଟ୍ ସୁସ୍ଥ ରହିଛି। ବୋଧେ ସବୁଠୁ ସୁସ୍ଥ ବଜେଟ୍ ବର୍ତ୍ତମାନ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଦେଇଛି। ତେଣୁ ମୁଁ ଭାବୁଛି ଦିଲ୍ଲୀ ମଡେଲ ହିଁ ଆମ ପାଇଁ ଆଗକୁ ରାସ୍ତା
ଆଗାମୀ ଦିନରେ ଆପକୁ ସହାୟକ କରିବ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପ୍ ଓଡ଼ିଶାର ଆବାହକ, ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ମୁଁ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ଯେହେତୁ ଆପଣମାନେ ସମସ୍ତେ ଆଜି ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଇଏ ବାସ୍ତବିକ ରାଷ୍ଟ୍ରୀୟ ସ୍ତରରେ ଆପ୍ର କିଭଳି ଭାବରେ ରହିବ, ଥାର୍ଡ ଫ୍ରଣ୍ଟ ବା ଫେଡେରାଲ୍ ଫ୍ରଣ୍ଟ ଯେତେବେଳେ ହେଉଛି ସେମାନଙ୍କର ସହଯୋଗ, ଏବଂ ଅନ୍ୟ ରାଜ୍ୟ ନିର୍ବାଚନରେ ମଧ୍ୟ ଆମ୍ ଆଦମୀ ପାର୍ଟିର କିଭଳି ସେଠି ରହିବ କାର୍ଯ୍ୟକଳାପ। କେବଳ ଆମ୍ ଆଦମୀ ପାର୍ଟି ନୁହେଁ, ସମାଜବାଦୀ ପାର୍ଟି, ଟିଏମ୍ସି ବା ଡିଏମ୍କେ, ଦକ୍ଷିଣ ଭାରତର ଯେଉଁ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ଅଛନ୍ତି, ଜଗନମୋହନ ରେଡ୍ଡୀଙ୍କର ୱାଇଏସ୍ଆର୍ କଂଗ୍ରେସ, ସେଠି କେସିଆର୍, କିଭଳି ଭାବରେ ଏମାନେ ଆଗାମୀ ଦିନରେ ପରଫର୍ମ କରୁଛନ୍ତି ନ୍ୟାସନାଲ୍ ପଲିଟିକ୍ସରେ, ତା ଉପରେ ରହିବ ବି ସମସ୍ତଙ୍କ ନଜର।